ଏବେ ଡାଇରେକ୍ଟ ପଏଣ୍ଟକୁ ଆସିବି, ରାଣ୍ଡୀପୁଅ ଅନନ୍ତା।
ରାଣ୍ଡି ଶବ୍ଦଟା ଗାଁ ଗଣ୍ଡାରେ ଏବେ ବି ବ୍ୟବହୃତ ହେଉଛି, ଏମିତି ଗୋଟେ ଅଶ୍ଳୀଳ ଶବ୍ଦ ଆଦୌ ନୁହଁ।
ଆଜି ଆପଣ ଶବ୍ଦ ଲଗେଇଦେବେ, ଆରେଷ୍ଟ ହେବେ।
ମୋର ଦୁର୍ବଳତା ଅଛି, ମୁଁ କରିବି।
ଦୃଶ୍ୟ ବଦଳାଇବା ପାଇଁ ବାଧ୍ୟ, କିନ୍ତୁ ନା ଆପଣ ବଦଳାଇ ପାରିବେ ନାହିଁ।
ନାଁ ବଦଳାଇବା ଅଧିକାର କ'ଣ ନିର୍ଦ୍ଦେଶକର ପ୍ରକୃତରେ ନାହିଁ କି?
ସାହିତ୍ୟର ପ୍ରାଣଟି ଚାଲିଯିବ।
ଜଣେ ଆଙ୍ଗୁଳି ଗେଞ୍ଜିକି ଯଦି ଦେଖେଇଦେବ ରାଣ୍ଡି ଶବ୍ଦ ଲାଗିଛି, ଏଇଟା ଗୋଟେ ଅଶ୍ଳୀଳ, ସେଇଟା ଅଶ୍ଳୀଳ ଲାଗିବ।
ଗୋଟେ କଣ୍ଟ୍ରୋଭର୍ସିଟି କ୍ରିଏଟ୍ କରିଦିଆଗଲା।
ମୋତେ ଏଗେନ୍ ଡର ମାଡ଼ିବା ଆରମ୍ଭ ହେଲା।
କାହିଁକି ଆପଣ ବାଛିଲେ ରାଣ୍ଡୀପୁଅ ଅନନ୍ତା? କାରଣ ସେଇ ଲେଖାର ସେମିତି ଦମ୍ ଅଛି, ଗ୍ରହଣୀୟତା ଅଛି।
ଏତେ ଗାଁ ସାରା ପିଲା ଥିଲେ, କେହି ଗଲେ କି? କେବଳ ସିଏ ଗଲା, ଯେହେତୁ ଚାରି ଦଉଡ଼ି କଟା ହେଇଥିଲା। ତେଣୁ ମୋ ମତରେ ନ୍ୟାୟ ହେବ ଯଦି ନାଁଟା ସେମିତି ରହିବ।
ଯେଉଁ ସିନେମାଟି ହେଉଛି ସେଇ ସମୟ ପାଇଁ ହେଉନି, ଆଜିର ସମୟ ପାଇଁ ହେଉଛି।
ବର୍ତ୍ତମାନ ତ ସାଲବେଗକୁ ନେଇକରି ବି କଥା ପଡ଼ିବ, ହିନ୍ଦୁ ମୁସଲମାନ ନେଇକରି କଥା ପଡ଼ିବ।
ତାଙ୍କ ଶବ୍ଦକୁ ଛଡ଼େଇ ଆଣିବା ପାଇଁ ଆମେ କିଏ?
ରାଣ୍ଡୀପୁଅ ଅନନ୍ତାର ନାଁ ବଦଳା ଯାଇପାରିବ ନାହିଁ। ଫକୀରମୋହନ ସେନାପତିଙ୍କ ଗଳ୍ପ ବିକୃତ ହେଇଯିବ।
ସାହିତ୍ୟକୁ ନେଇକରି ସିନେମା କରିବା ଉଚିତ କି ନୁହେଁ?
ସାହିତ୍ୟଠୁ ସିନେମା କାହିଁକି ଅଲଗା ହେବ?